Welcome to Siddhi Vinayak Tutorial.
ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ସରସ୍ବତୀ ଗଣିତ ମାଳା କ୍ଲାସ୍ 3ର ଅନ୍ତର୍ୟୋ ଦଶକ କେପି, ଅର୍ଥାତ୍ ସମଦଶ ମିତ୍ର ଏକକର ଗୁଣନ କରିବା। ଆଜି ପ୍ରଥମେ ଜାଣିନେବା ସମଦଶକ ମିତ୍ର ଏକକ କହିଲେ କ'ଣ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ସମାନ ଥାଇ ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବ, ତାହାକୁ ଆମେ ସମଦଶ ଓ ମିତ୍ର ଏକକରେ ଗୁଣନ କରିପାରିବା। ଦେଖ, ଇଆଡ଼େ ଉଦାହରଣ ଦିଆଯାଇଛି 15 ଗୁଣନ 15। ଏଠାରେ ସମଦଶକ କିଏ? 1। ଦୁଇଟି ସମଦଶକ ବେଳେ ଦଶକ ଘରର ଅଙ୍କ ସମାନ ଥିବା ଦରକାର। 1 1 ଦେଇଛି, ତାହେଲେ ଏଇଟା ସମାନ ଅଛି। ହେଲେ କ'ଣ କହିଛି? ଏକକ ଅଙ୍କ ଦ୍ୱାରା ଯୋଗଫଳ 10 ହେଉଥିବ। ଦେଖ, ଏକ ଘର ଅଙ୍କ 5 5 ଦେଇଛି, ତାହେଲେ ଦୁଇଟାକୁ ଯୋଗ କଲେ ଆମେ 10 ପାଉଛେ। ଏହିପରି ଥିଲେ ଆମେ ସମଦଶକ ଓ ମିତ୍ର ଏକକ ସୂତ୍ରରେ ଆମେ ଗୁଣନ କରିପାରିବା। କିପରି କରିବା ଦେଖ। ପ୍ରଥମେ କ'ଣ କରିବା? ଏକ ଘର ଅଙ୍କକୁ ଗୁଣନ କରିବା, 5 ଗୁଣନ 5। ହେଲେ ଦଶକ ଘରର ଅଙ୍କ କ'ଣ କରିବା? ଦଶକ ଘର ଯେଉଁ ସଂଖ୍ୟା ଥିବ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। ଯେପରି ଏଠାରେ 1 ଦେଇଛି, 1 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା, 1ର ପରବର୍ତ୍ତୀ ସଂଖ୍ୟା କିଏ? 2। 1 ଗୁଣନ 2 ସମାନ ଲେଖିବା। 1 ଗୁଣନ 2 ସମାନ 2 ଲେଖିଦେବା, ବଙ୍କା ବାଟେଇ ଦେଇଦେବା। 5 ଗୁଣନ 5 25। ତାହେଲେ ଆନ୍ସରଟା ପାଇଗଲେ ଆମେ 225। ଏହିପରି ଭାବରେ ଆମେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବା। ଏବେ କରିବା ପିଲେ ଅଭ୍ୟାସ କାର୍ଯ୍ୟ। ଦେଖ, ପ୍ରଶ୍ନ ନମ୍ବର କ'ଣ କହିଛି? 85 ଗୁଣନ 85। ଏହାକୁ ଆମେ ସମଦଶ ଓ ମିତ୍ର ଏକକରେ ଗୁଣନ କରିବା। ଦେଖ କିପରି କରିବା ପିଲେ। ପ୍ରଥମେ 5 ଗୁଣନ 5 ଲେଖିଦେବା, ବଙ୍କା ବାଟେଇ ଦେଇଦେବା। 8ର ପରବର୍ତ୍ତୀ ସଂଖ୍ୟା କିଏ? 9। 8 ଗୁଣନ 9 ହେବ, ସମାନ ଚିହ୍ନ ଦେଇଦେବା। 5 ପଞ୍ଚା 25, ବଙ୍କା ବାଟେଇ ଦେଇଦେଲେ 8 9 72। ତାପରେ ସମାନ ଚିହ୍ନ ଦେଇଦେବା। ତାପରେ ଆନ୍ସରଟି ପାଇଗଲେ 7225। ଏହିପରି ଭାବରେ କରିବା। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। 79 ଗୁଣନ 71 ଦେଇଛି। ଏହାକୁ ମଧ୍ୟ ସେପରି କରିବା। 1 ଗୁଣନ 9 ଲେଖିଦେବା, ବଙ୍କା ବାଟେଇ ଦେଇଦେଲେ। 7ର ପରବର୍ତ୍ତୀ ସଂଖ୍ୟା 8, 7 ଗୁଣନ 8 ଲେଖିଦେଲେ, ସମାନ ଚିହ୍ନ ଦେଇଦେବା। ତାପରେ 7 ଗୁଣନ 8 କେତେ? 56। 7 ଖନ୍ଦରେ ଅଛି, 7 ଅଷ୍ଟା 56, ବଙ୍କା ବାଟେଇ ଦେଇଦେଲେ 1 9 9। ହେଲେ ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି 1 ଗୁଣନ 9 କଲେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ, ତେଣୁକରି ତାର ପୂର୍ବରେ 0 ଗୋଟିଏ ଲେଖିବାକୁ ପଡ଼ିବ। ସମାନ ଚିହ୍ନଟି ଦେଇଦେଲେ। ଏବେ ଆମେ ପାଇଗଲେ ଆନ୍ସର୍ 5609। ସେହିପରି ପ୍ରଶ୍ନ ନମ୍ବର 3 କରିବା। ଦେଖ, ଏଠାରେ କ'ଣ କହିଛି? 66 ଗୁଣନ 64। ଏହା ମଧ୍ୟ ଦେଖ, ଦଶକ ଅଙ୍କରେ ଅଛି ସମାନ ସଂଖ୍ୟା, ସମଦଶ ଅଛି, ଏକକ ଅଙ୍କର ସମଷ୍ଟି 10 ହେଉଛି। ଏହା ମଧ୍ୟ ସେପରି କରିବା। 6 4 ଗୁଣନ 6 କରିବା। ପ୍ରଥମେ ବଙ୍କା ବାଟିଏ ଦେଇଦେଲେ, 6ର ପରବର୍ତ୍ତୀ ସଂଖ୍ୟା 7, ତା ସହିତ ଗୁଣନ କରିଦେଲେ, ସମାନ ଚିହ୍ନଟି ଦେଇଦେଲେ। 6 ଖନ୍ଦାର ଅଛି, 6 ସତା 42, ବଙ୍କା ବାଟିଏ ଦେଇଦେଲେ, 4 100 24। ଆନ୍ସରଟି ପାଇଗଲେ 4224। ଏହିପରି ଭାବେ ପ୍ରଶ୍ନ ନମ୍ବର 4 କରିବା। 23 ଗୁଣନ 27। ପ୍ରଥମେ ଏହାକୁ ମଧ୍ୟ କରିବା। 7 ଗୁଣନ 3, ବଙ୍କା ବାଟି ଦେଇଦେଲେ, 2ର ପରବର୍ତ୍ତୀ ସଂଖ୍ୟା କିଏ? 3। 2 ଗୁଣନ 3 ଲେଖିଦେଲେ, ସମାନ ଚିହ୍ନଟି ଦେଇଦେଲେ, 2 3 6, ବଙ୍କା ପାଟି ଦେଲେ, 7 ଖନ୍ଦାର ଅଛି, 7 3 21। ଆନ୍ସରଟି ପାଇଗଲେ 621। ସେହିପରି ପ୍ରଶ୍ନ ନମ୍ବର 5 କରିବା। ଏଠି କ'ଣ ପ୍ରଶ୍ନ ଦେଇଛି? 31 ଗୁଣନ 39। ଏହାକୁ ମଧ୍ୟ ସେପରି କରିବା। 9 ଗୁଣନ 1 ପ୍ରଥମେ ଲେଖିଦେବା, ବଙ୍କା ବାଟି ଦେଇଦେଲେ, 3ର ପୂର୍ବବର୍ତ୍ତୀ ସରି ପରବର୍ତ୍ତୀ ସଂଖ୍ୟା 4, 3 ଗୁଣନ 4 କରିଦେଲେ। ତାପରେ କ'ଣ କରିବା? ସମାନ ଚିହ୍ନଟି ଦେଇଦେବେ। 3 ଚାଉ 12, 3ଙ୍କ ଖନ୍ଦାରେ ଅଛି, ବଙ୍କା ବାଟି ଦେଇଦେଲେ, 9 ଗୁଣନ 1। ଯେହେତୁ ଏଠାରେ ବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁକରି ତା ପୂର୍ବରେ ଶୂନଟିଏ ଲେଖିଦେବା। ସମାନ ଚିହ୍ନଟି ଦେଇଦେଲେ, ଆନ୍ସରଟି ପାଇଗଲେ 1209। ଆଶା କରୁଛି ପିଲାମାନେ, ଏ ଭିଡ଼ିଓଟି ତୁମେମାନେ ବୁଝିପାରିଥିବ କିପରି ସମଦଶ ଓ ମିତ୍ର ଏକକ ଗୁଣନ ହୋଇପାରିଛି। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।